ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ ବୁଧବାର ଦିନ ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ କେକେଆର୍ ବିପକ୍ଷରେ 4 ରନ୍ରେ ହାରିଯାଇଥିଲା, ଯେତେବେଳେ କି ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ଦ୍ୱାରା ପରାସ୍ତ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଏକ ଚମତ୍କାର ଏବଂ ମଜାଳିଆ ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରୁଛି। ଏହା ହେଉଛି ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଫଟୋ, ଯିଏ ତାଙ୍କ ସାଥୀ ଭାରତୀୟ ଖେଳାଳି ତଥା ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଥଟ୍ଟା କରୁଛନ୍ତି। କେକେଆର୍ ବିପକ୍ଷ ଶେଷ ମ୍ୟାଚ୍ରେ ମୟଙ୍କଙ୍କୁ ହର୍ଷିତ ରାଣା ଆଉଟ୍ କରିଥିଲେ। ତାଙ୍କୁ ଆଉଟ୍ କରିବା ପରେ ରାଣାଙ୍କ ପ୍ରତିକ୍ରିୟା ଭାଇରାଲ ହୋଇଥିଲା, ଯେଉଁଥିରେ ସେ ମୟଙ୍କଙ୍କୁ ଫ୍ଲାଇଙ୍ଗ କିସ୍ ଦେଉଥିଲେ, ଯାହାକୁ ନେଇ ଏହା ବିଷୟରେ ଅନେକ ଆଲୋଚନା ହୋଇଥିଲା। ମ୍ୟାଚ୍ ପରେ ତାଙ୍କ ଆଚରଣ ପାଇଁ ହର୍ଷିତ ରାଣାଙ୍କୁ ମଧ୍ୟ ଜରିମାନା କରାଯାଇଥିଲା। କିନ୍ତୁ ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଯେତେବେଳେ ରୋହିତ ଏବଂ ମୟଙ୍କ ଅଭ୍ୟାସ ସେସନରେ ସାକ୍ଷାତ ହୋଇଥିଲେ, ସେତେବେଳେ ଫ୍ଲାଇଙ୍ଗ କିସ୍ ଲାଇମଲାଇଟକୁ ଆସିଥିଲା। ଏହି ସମୟରେ ରୋହିତ ତାଙ୍କ ପୂର୍ବତନ ଟେଷ୍ଟ ପାର୍ଟନର ଓପନରଙ୍କ ସହିତ ଥଟ୍ଟା କରିଥିଲେ ଏବଂ ତାଙ୍କୁ ଫ୍ଲାଇଙ୍ଗ କିସ୍ ଦେଇ ମନୋରଞ୍ଜନ କରିଥିଲେ। ରୋହିତଙ୍କର ଫ୍ଲାଇଙ୍ଗ କିସ୍ ଦେଉଥିବା ଏହି ଛବି ଉପରେ ଏକାଧିକ ୟୁଜର୍ସ କମେଣ୍ଟ କରିଛନ୍ତି। ଅନେକ ଲୋକ ରୋହିତଙ୍କର ମଜାଳିଆ ଚରିତ୍ରକୁ ପ୍ରଶଂସା କରୁଛନ୍ତି। ତେବେ କେହି କେହି ଏହା ମଧ୍ୟ କହିଛନ୍ତି ଯେ କେକେଆର୍ ଏବଂ ସନରାଇଜର୍ସ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ରେ ମୟଙ୍କ ହର୍ଷିତଙ୍କ ସହିତ ମୁହାଁମୁହିଁ ହେଲେ କ'ଣ ହେବ? Bureau report, news today.